ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସନି ସ୍ୱାଗତ କରୁଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତି ଜିଜ୍ଞାସାର ଭାବପୂର୍ଣ୍ଣ ପରିବେଶକୁ। ମନରେ ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ସୁନ୍ଦର ସମାଧାନ ରଖିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ଆମର ଅତି ପ୍ରିୟ ବାସ୍ତୁବିଦ ଏବଂ ଜ୍ୟୋତିର୍ବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ନମସ୍କାର, ଜୟ ଜଗନ୍ନାଥ। ପୂର୍ବ ଅଧ୍ୟାୟରେ ଆପଣ ଆମକୁ ଜଣେଇଥିଲେ ଯେ କିପରି କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ନବରାତ୍ର ବ୍ରତକୁ ପାଳନ କରିବେ ଏବଂ ତାଙ୍କୁ କିପରି ଫଳାଫଳ ମିଳିବ। ଏବେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷମାନେ କିପରି ପାଳନ କରିବେ ଚଳିତ ବର୍ଷର ନବରାତ୍ର ବ୍ରତକୁ ଏବଂ ତାଙ୍କ ପାଇଁ ଫଳାଫଳ କ'ଣ ରହିବ।
ଆପଣ ପାଇଁକି ବୃହସ୍ପତି କ୍ରମାଗତ ଭାବେ ଅଶୁଭଦାୟକ ସ୍ଥାନରେ ରହି ଅଶୁଭତ୍ୱ ଫଳ ପ୍ରଦାନ କରୁଛନ୍ତି ଏବଂ ଅଷ୍ଟମ ସ୍ଥାନରେ ଆପଣ ବୃହସ୍ପତି ରହିବା ଦ୍ୱାରା ଆପଣଙ୍କ ଶାରୀରିକ କ୍ଲେଶ ସହିତ ମାନସିକ ଯନ୍ତ୍ରଣା ଓ ମାନସିକ ଚିନ୍ତା, ତତ୍ସହିତ ପାରିବାରିକ ଅଶାନ୍ତି ଏବଂ ସମସ୍ତ କାର୍ଯ୍ୟରେ ବାଧାବିଘ୍ନର ଗୋଟେ ସୁଯୋଗ ସୃଷ୍ଟି କରୁଛି ଏବଂ ଅଶୁଭଦାୟକ ପରିସ୍ଥିତି ଆପଣଙ୍କ ପାଇଁ ଉପୁଜୁଛି। ଏହା କ୍ରମାଗତ ଭାବେ ଜୁଲାଇ 2025 ମସିହା ପର୍ଯ୍ୟନ୍ତ ବା ଜୁଲାଇ 24 2025 ମସିହା ପର୍ଯ୍ୟନ୍ତ ଅଶୁଭଦାୟକ ସ୍ଥାନରେ ବୃହସ୍ପତି ରହିବା ଦ୍ୱାରା ଏସବୁ ଫଳ ଆପଣ ଭୋଗ କରିବେ। ତ ମୁଁ କହିବି ରଖିବି କ'ଣ କ'ଣ ଅସୁବିଧା ସବୁ କରେଇବ ଏ ସମୟରେ ଆପଣଙ୍କର ଏହି ନବରାତ୍ରଟି। ମୁଁ କହି ରଖିବି ଯେ ଆପଣଙ୍କ ପାଇଁ କିଛି ଅଶୁଭଦାୟକ ସ୍ଥିତି ଉପୁଜୁଛି ଗ୍ରହ ଦୃଷ୍ଟିକୋଣରୁ, କିନ୍ତୁ ବିବ୍ରତ ଭାବିତ ହେବେନି ଆଜ୍ଞା। ନବରାତ୍ର ଆପଣଙ୍କ ପାଇଁ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ନବରାତ୍ରରେ କିଛି ପୂଜା ଏବଂ କିଛି ଜପ ତପ କରିବା ଦ୍ୱାରା ଆଗାମୀ ସମୟରେ ଆପଣଙ୍କ ପାଇଁ ବହୁତ ସୁଖଦ ସମୟ ବା ଏଇ ଯେଉଁ ଅସୁବିଧା ରହିଛି ଗ୍ରହର ପୀଡ଼ା ତ ତା ଦୂରୀଭୂତ ହୋଇପାରିବ। ଆପଣ ଏ ସମୟରେ କ'ଣ କରିବେ ପ୍ରଥମେ କହି ରଖିବି। କ'ଣ କରିବେ ନା ଆପଣ ପାଇଁକି ନବରାତ୍ର ତୃତୀୟ ଦିନ ଯେଉଁଟା ଚନ୍ଦ୍ରଘଣ୍ଟା ରୂପରେ ମା ପୂଜା ପାଇବେ, ସେ ଦିନଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱ ବହନ କରେ। ସେ ଦିନରେ ବା ନବରାତ୍ର ତୃତୀୟ ଦିନରେ ଆପଣ ତୃତୀୟ ଦିନଟି ଶୁକ୍ର ଗ୍ରହଙ୍କୁ ଡେଡିକେଟେଡ଼ ହେଉଛି ଆଜ୍ଞା। ଶୁକ୍ର ଗ୍ରହ ପାଇଁ ଆମେ ଲିଡ୍ କରୁଛୁ ଆମେ କହିବା ଆଜ୍ଞା। ଶୁକ୍ର ହେଉଛନ୍ତି ଆପଣ ତୁଳା ରାଶିର ଅଧିପତି ଗ୍ରହ ଶୁକ୍ର। ଆପଣଙ୍କ ରାଶି ବହୁତ ଉଚ୍ଚମନା ଏବଂ ବହୁତ ଅଭିଳାଷୀ। ସବୁବେଳେ ଆପଣ ଲାଇଫଟାକୁ ବା ଜୀବନଟାକୁ ଉପଭୋଗ କରିବାକୁ ଚାହିଁବେ। ବିଳାସ ବ୍ୟସନରେ ବହୁତ ଅର୍ଥ ମଧ୍ୟ ବ୍ୟୟ କରନ୍ତି, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଏତତ୍ ସହିତ ନ ହେବା କାର୍ଯ୍ୟ ଆପଣ କରିବାର ଆପଣଙ୍କ ପାଖରେ ସକ୍ଷମତା ରହିଛି ଏବଂ ଆପଣ କରିବାକୁ ଚାହୁଁଛନ୍ତି, କିନ୍ତୁ ଏ ବର୍ତ୍ତମାନ ପିରିୟଡ଼ରେ ବାଧା ସୃଷ୍ଟି କରୁଛି। ଯେତେ ବି ଆପଣ ଯୋଜନା ପ୍ରସ୍ତୁତ କରୁଛନ୍ତି ତା କାର୍ଯ୍ୟକାରୀ ବର୍ତ୍ତମାନ ପିରିୟଡ଼ରେ ହେଇପାରୁନାହିଁ, ଯେଉଁଟାକି ଅଶୁଭଦାୟକ ସ୍ଥିତିରେ ଆପଣଙ୍କୁ ପହଞ୍ଚଉଛି। ଏବଂ ଏସବୁ ସମସ୍ୟାର ମୁକ୍ତି ପାଇବା ପାଇଁ ମୁଁ ଯଦି ପୂର୍ବରୁ କହୁଥିଲି, ନବରାତ୍ର ତୃତୀୟ ଦିନ ଯେଉଁଟା ଚନ୍ଦ୍ରଘଣ୍ଟା ରୂପରେ ଯେଉଁ ମା ପୂଜା ପାଇବେ, ସେଇ ଦିନ ନିକଟସ୍ଥ କୌଣସି ଦେବୀ ମନ୍ଦିର ଯଦି ପୂଜା ଅର୍ଚ୍ଚନା ହେଉଥିବ, ତନ୍ତ୍ର ପୂଜା ହେଉଥିବ, ସେ ମନ୍ଦିର ଦର୍ଶନ କରନ୍ତୁ କିମ୍ବା ଘରେ ରହି କିଛି ଲାଲ ରଙ୍ଗର ପୁଷ୍ପ, ଯେଉଁଟା ମନ୍ଦାର ଫୁଲ ମାଙ୍କର ଅତି ପ୍ରିୟ ଅଟେ, ମାଙ୍କର ମନ୍ଦାର ଫୁଲ 108 ମନ୍ଦାର ଫୁଲ କିମ୍ବା 108 ମନ୍ଦାର ଫୁଲ ମାଳ କିମ୍ବା ବେଲପତ୍ର ମାଳ ମାଙ୍କୁ ଅର୍ପଣ କରନ୍ତୁ। ଆପଣ ଦେଖିବେ ଆପଣ ବି ଅତ୍ୟନ୍ତ ଶୁଭଦାୟକ ସ୍ଥିତି ଉପଯୋଗ। ତା ସହିତ ମଧ୍ୟ କହି ରଖିବି କିଛି ଦାନ ମଧ୍ୟ ଏହି ସମୟରେ ଆପଣ କରନ୍ତୁ। ଦାନ କ'ଣ ଆଜ୍ଞା? ଶୁକ୍ର ହେଉଛନ୍ତି ଆପଣ ରାଶିଆଧିପତି ଓ ଆପଣଙ୍କ ରାଶି ଏବଂ ଗ୍ରହକୁ ଦେଖିଲେ ଆପଣ ବହୁତ ରୋମାଣ୍ଟିକ୍ ଆମେ କହିବା। ତୁଳା ରାଶି ବ୍ୟକ୍ତି ବିଶେଷମାନେ ବହୁତ ରୋମାଣ୍ଟିକ୍ ଥାନ୍ତି ଆଜ୍ଞା। ତ ନିଶ୍ଚିତ ଭାବରେ ନିତ୍ୟ ବ୍ୟବହୃତ ଦ୍ରବ୍ୟ ଯେଉଁଟା ଆମେ କହିବା ପରଫ୍ୟୁମ୍ ହେଉ, କୌଣସି ଆପଣଙ୍କର ବସ୍ତ୍ର ହେଉ ବା କୌଣସି ଆପଣ ବେଶୀ ଭଲ ପାଉଥିବା ଜିନିଷ କିଛି ଗରିବ ଲୋକଙ୍କୁ ଯଦି ଏଇ ସମୟରେ ବା ସେଇ ଦିନ ଡେ 3 ଆମେ ଯେଉଁଟା କହୁଛେ, ଯେଉଁ ତୃତୀୟ ଦିନ ନବରାତ୍ର ତୃତୀୟ ଦିନ ଚନ୍ଦ୍ରଘଣ୍ଟା ଯେଉଁ ରୂପରେ ଯେଉଁ ମା ପୂଜା ପାଇବେ, ସେଦିନ ଯଦି ଦାନ କରନ୍ତି କୌଣସି ବ୍ୟକ୍ତି ବିଶେଷଙ୍କୁ ବା ଅସହାୟ ବ୍ୟକ୍ତି ବିଶେଷକୁ ଦାନ କରନ୍ତି, ବିଶେଷ ଭାବରେ ଆପଣ ପାଇଁ ଯେଉଁ ସମସ୍ୟା ରହିଛି ତାହା ଦୂରୀଭୂତ ହେଇଯିବ ଏବଂ ବିଶେଷ କରି ଆପଣଙ୍କର ଯେଉଁ ସମସ୍ୟା ରହିଛି କିଛି ଆପଣ ଲାଘବ ହେଇଯିବ ଏସବୁ କରିବା ଦ୍ୱାରା। ତତ୍ସହିତ କହି ରଖିବି, ସେଦିନ ଆପଣ ନବରାତ୍ରରେ ବ୍ରତ ନ କରନ୍ତୁ, ଉପବାସ ନ ରୁହନ୍ତୁ, କିନ୍ତୁ ସେଇ ଦିନଟି ବିଶେଷ ଭାବରେ ଉପବାସ ରହିବା ପାଇଁ ଚେଷ୍ଟା କରିବେ। ଉପବାସ ଅର୍ଥ ନୁହେଁ ଯେ ପୁରା କିଛି ଖାଇବାନି, ତା ନୁହେଁ ଆଜ୍ଞା। ଯେମିତି ମୁଁ କହୁଥିଲି, ସନ୍ଧ୍ୟା ସମୟରେ ଗୋଟେ ଟାଇମ୍ ଖାଇବେ, ବିନା ପିଆଜ ରସୁଣ, ଆମିଷ ସାତ୍ୱିକ ଭୋଜନ ଗ୍ରହଣ କରନ୍ତୁ। ଆଉ ଗୋଟେ ମନ୍ତ୍ର କହି ରଖିବି, ଏ ମନ୍ତ୍ରଟି ଆପଣ ଜପ କରିବେ, ମାଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ର। ଓମ୍ ଉତ୍ତିଷ୍ଠ ପୁରୁଷି କିଂସପେଶୀ ଭୟମେ ସମୁପସ୍ଥିତಂ ଯଦି ଶକ୍ୟ ମତ୍ସ୍ୟକ ହୋମ ଦୁର୍ଗେ ଭଗବତୀ ସମୟ ନମୋ ନମଃ। ଏହି ମନ୍ତ୍ର ଓମ୍ ଉତ୍ତିଷ୍ଠ ପୁରୁଷି କିଂସପେଶୀ ଭୟମେ ସମୁପସ୍ଥିତಂ ଯଦି ଶକ୍ୟ ମତ୍ସ୍ୟକ ହୋମ ଦୁର୍ଗେ ଭଗବତୀ ସମୟ ନମୋ ନମଃ। ଏହି ମନ୍ତ୍ର ବାରମ୍ବାର ସେଦିନ ଆପଣ ଜପ କରନ୍ତୁ। ଯଦି ଏତେ ବଡ଼ ମନ୍ତ୍ର ଜପ ନ କରିପାରିବେ ମଧ୍ୟ ବି ଓମ୍ ଦୁମ୍ ଦୁର୍ଗା ଦେବୀ ନମଃ, ଓମ୍ ଦୁମ୍ ଦୁର୍ଗା ଦେବୀ ନମଃ, ଏଇ ମନ୍ତ୍ର ବି ଆପଣ ଜପ କରିପାରିବେ। ଦେଖନ୍ତୁ, ଆପଣଙ୍କ ପାଇଁ ଯେଉଁ ସମସ୍ୟା ରହିଛି ତାର ଆଗାମୀ ସମୟରେ ଏଇ ନବରାତ୍ର ପରଠାରୁ କିଛି ଲାଘବ ହେଇଯିବ।
ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ନବରାତ୍ର ପାଳନ ବିଧି କହିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ନିହାତି ଭାବରେ ଆପଣଙ୍କ ମନରେ ଥିବା ସେଇ ଜିଜ୍ଞାସାର ଉତ୍ତର ମଧ୍ୟ ଆପଣମାନେ ପାଇସାରିଥିବେ। ଏମିତିଆ କିଛି ପ୍ରଶ୍ନ ଏବଂ ତାର ସମାଧାନ ସହିତ ଭକ୍ତି ଜିଜ୍ଞାସା କାର୍ଯ୍ୟକ୍ରମ ନେଇ ପୁଣି ଥରେ ଫେରିଆସିବୁ। ଆଜି ପାଇଁ ଏତିକି ରହିଲୁ। ନମସ୍କାର।
ନମସ୍କାର।